ମାତଳି, ସେଇ ବ୍ରହ୍ମଦୋଷରୁ ମୁଁ କିପରି ପରିତ୍ରାଣ କରିବି?
ପ୍ରଭୁ, ବ୍ରହ୍ମଦୋଷରୁ ମୁକ୍ତି ପାଇବା ପାଇଁ ହେଲେ ଆପଣଙ୍କୁ ରାମତାରକ ମନ୍ତ୍ର ଜପିବାକୁ ପଡ଼ିବ। ପ୍ରଭୁ, ଆପଣ ନିଃସନ୍ଦେହରେ ନିଶ୍ଚିନ୍ତରେ ରାମତାରକ ମନ୍ତ୍ରକୁ ଜପ କରନ୍ତୁ ମହାପ୍ରଭୁ।
ମାତଳି କହନ୍ତେ ରାମ ତାରକ ଶୁଣିଲେ। ଆୟ ଅନଙ୍ଗ କହଇ ପାପ ତାପ ନାଶ କରେ ଜୟ ରାମ। ଆଦିତ୍ୟ କୂଳ ଲକ୍ଷ୍ମୀ ରଥୁ ବଢ଼ାଇ, ଲକ୍ଷ୍ମୀ ରଥୁ ବଢ଼ାଇ, ଆଏ ଭୂମିରେ ଉଭା କୋଦଣ୍ଡେ ଭାର ନେଇ, ଆଏ ଲକ୍ଷ୍ମଣ କନ୍ଧେ ଦେଇ କର ପଇଠ, ଆଏ ବନ୍ଦିଏ ଉଚ୍ଚେ କରନ୍ତି କୀର୍ତ୍ତି ପାଠରେ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ଆଏ ଦଶ ମୁଣ୍ଡ ମାର କୁଆଡ଼େ ଗଲା କିରେ? ଆଏ ମୁଁ ଅନ୍ତପୁର ରାଣୀ ମାନଙ୍କୁ ଡାକି ଦେଇ ରେ ଭାଇମାନେ। ଆଏ ଦଶ ମୁଣ୍ଡିଆ ମାର କୁଆଡ଼େ ଗଲା କିରେ?
ଆଏ ରଣରସିକ ଆଗେ ହୋଇଲେ ଉଭା, ଆଏ ରଣରସିକ ଆଗେ ହୋଇଲେ ଉଭା, ଆଏ କାମ ବାଣ ମୂର୍ତ୍ତି ଆଏ ଉଚ୍ଚକେ ହୁଳହୁଳି ଦେଇ ବନ୍ଦାଇ, ଆଏ ପାରିଜାତ ମାଳାକୁ ପାରିଜାତ ମାଳା ଗୋ ପ୍ରାଣେ ଲମ୍ବାଇ ଯେ, ଭାବନା ପଥେ ଯାଇ ଅନଙ୍ଗ ମନ, ଆଏ ଦେବତୀ ପଥେ ଥିଲା ନଭଇଆନ ଯେ, ଆଏ ରାମର ମରିବାର କର୍ଣ୍ଣରେ ଶୁଣି, ଆଏ ଶ୍ରୀରାମ ଦର୍ଶନେ ଲଙ୍କାର ମଣି ଯେ, ଆଏ କୁଳପୂର୍ଣ୍ଣ ହୋଇଲ ରଣଭୂମିରେ, ଆଏ ରାମକେ କହ ପଚାରନ୍ତି ବାନରେ।
ରାମଚନ୍ଦ୍ର ଏଇଠାରେ ନିଆଗମନ।
ଆଏ କୃତ କୃତ୍ୟ ହୋଇଲ ରଣଭୂମିରେ, ଆଏ ରାମକେ କହ ପଚାରନ୍ତି ବାନରେ, ଆଏ
ପ୍ରଭୁ, ମୋ ସ୍ୱାମୀକି ମାରିକି ମୋତେ ବିଧବା କରିଦେଲେ। କାହିଁକି ହେନ କର୍ମ କଲେ ପ୍ରଭୁ?
ନାଇଁ ମା, ଆପଣଙ୍କୁ କିଏ କହେ ବିଧବା? ଆପଣ ସଦା ସର୍ବଦା ସଧବା। ଆପଣଙ୍କ ପତି ତାଙ୍କର ପାପ ଦ୍ୱାରା ବିନାଶ ହୋଇଛନ୍ତି। ଏ ରାମ ତାଙ୍କୁ ଉଚିତ ଶାସ୍ତି ଦେଇଛି। ହେ ଲଙ୍କପତି ବିଭୀଷଣ, ଆପଣଙ୍କୁ ପୂର୍ବରୁ ମୁଁ ସତ୍ୟ କରାଇଥିଲି, ଦଶଗ୍ରୀବ ରାବଣକୁ ବଦ୍ଧ କରି ଲଙ୍କାର ରାଜା ସିଂହାସନରେ ଆପଣଙ୍କୁ ଅଭିଷିକ୍ତ କରାଇବି। ତାହା ଏବେ ମୁଁ ସମ୍ପୂର୍ଣ୍ଣ କରିବାକୁ ଯାଉଛି। ଆପଣଙ୍କ ରାଜସିଂହାସନରେ ରାଣୀ ମନ୍ଦୋଦରୀଙ୍କୁ ଧରି ଆପଣ ଅଭିଷିକ୍ତ ହୁଅନ୍ତୁ।
ବିଭୀଷଣକୁ ଏସନ ଆଜ୍ଞା ଦେଲେ ରାମ, ଲଙ୍କାପୁର ପାଳ ସୁଖେ କରି ରାଜ ଧର୍ମ।
ହେ ଲଙ୍କପତି, ରାବଣ ସମସ୍ତ ଅନ୍ତ୍ୟେଷ୍ଟି କ୍ରିୟା ସମାପନ ପରିଶେଷରେ ଆପଣଙ୍କର ରାଜ୍ୟାଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ପଟାଭିଷେକ ହୋଇବ ଏହି ମନ୍ଦୋଦରୀ,
ଭାଇମାନେ,
ତୁମ୍ଭ ସଙ୍ଗେ ଧର କରି ବହେ ରାଜଶ୍ରୀ।
ରାଜାଙ୍କର କ୍ରିୟାକର୍ମ କରିବା।
ନିରନ୍ତେ ମୋ ପ୍ରାଣ ପ୍ରିୟା ସୀତାଙ୍କୁ ବୁଝାଇ, ମୋ ଛାମୁକୁ ଘେନି ଆସ ଅତି ବେଗେ ଯାଇ।
ହେ ଲଙ୍କପତି ବିଭୀଷଣ, ଆପଣଙ୍କର ଜ୍ୟେଷ୍ଠ ଭ୍ରାତାଙ୍କ ବିନାଶ ସମାପନ ହୋଇସାରିଛି। ଯଥାଶୀଘ୍ର ଆପଣ ଅଶୋକ ବିପିନକୁ ଯାଆନ୍ତୁ, ମୋ ସୀତାଙ୍କୁ ବାର୍ତ୍ତା ଦିଅନ୍ତୁ, ଲଙ୍କାଗଡ଼ ଭିତରେ ତାଙ୍କର ପତି ପରମେଶ୍ୱର ପ୍ରବେଶ କରିଛନ୍ତି। ଯଥାଶୀଘ୍ର ମୋର ସୀତାଙ୍କୁ ମୋ ନିକଟକୁ ନେଇ ଆସନ୍ତୁ। ଯାଅ ସୈନ୍ୟମାନେ, ରାବଣର ଅନ୍ତ୍ୟେଷ୍ଟି କ୍ରିୟା ସମାପନ କର।
ଆଜ୍ଞା, ଏ ଭାଇମାନେ, ଆରେ ଚାଲ ରେ, ଆମ ରାଜାଙ୍କୁ ଧର। ଆରେ କେତେ କୁଇଣ୍ଟାଲ କାଠ ଭାଇ କହିବା କିରେ? କଣ୍ଟୁରି ଟ୍ରକଟା କାଠ ପଠେଇ ଦିଅ ରେ। ଚାଲ ଚାଲ ରେ ଭାଇମାନେ, ଧର ରେ, ଆରେ ଭଲ ଧର, ରାଜାଙ୍କର ବାଳ ଖସି ପଡିବ ନହେଲେ। ଚାଲ ରେ।
ରାବଣ ଶବକୁ ଯଥା ବିଧିରେ ଜଳାଇ, ମାତଳି ରଥ ଘେନିଲ ସ୍ୱର୍ଗପୁରେ ଯାଇ।
ହେ ଦେବସାରଥି ମାତଳି ପ୍ରଭୁ, ରାବଣଙ୍କୁ ବିନାଶ କରିବାରେ ଆପଣଙ୍କର ମଧ୍ୟ ହସ୍ତ ଅଛି। ପ୍ରଭୁ, ଦେବତାମାନଙ୍କର ଆଶ୍ୱାସନା ପାଇଁ ମୁଁ କ୍ଷୀରାବ୍ଧି ଜଗତ ପରିତ୍ୟାଗ କରି ଏ ମର୍ତ୍ତ୍ୟ ଧାମରେ ଅଭିରାମ ରୂପରେ ଜନ୍ମଗ୍ରହଣ କରିଛି।
ପ୍ରଭୁ,
ଯେଉଁ ଉଦ୍ଦେଶ୍ୟରେ ମୁଁ ଏ ଅଭିରାମ ରୂପରେ ଜନ୍ମଗ୍ରହଣ କରିଛି, ସେ ଉଦ୍ଦେଶ୍ୟ ଆଜି ସମ୍ପାଦନ ହୋଇସାରିଛି। ଆପଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ଆପଣ ମୋର ଏକ ଦକ୍ଷ ଅସ୍ତ୍ର ସାଜି ରାବଣକୁ ବିନାଶ କରିବା ପାଇଁ ଆପଣ ମୋତେ ସାହାଯ୍ୟ ପ୍ରଦାନ କରିଛନ୍ତି।
ଶ୍ରୀରାମ ଛାମୁରେ ଶ୍ରୀରାମଙ୍କ ଛାମୁରେ ଜଣାଏ ସୁଗ୍ରୀବର, ବିଭୀଷଣ ସିଂହାସନେ ବସାଇ ସତ୍ୱର। ସୀତାଙ୍କୁ ଆଣିଲେ ଯିବା ଆପଣା ଦେଶରେ, ଅନଙ୍ଗ ନରେନ୍ଦ୍ର ଘରେ ହରଷ ଚିତରେ।
ହଉ ତ
ଦିଅ ନରମାନେ ଏବେ ଆନରସ ଶୁଣ,
ଭାଇ, ଆଗରୁ ଉଠ।
ଲକ୍ଷ୍ମଣକୁ ଆଜ୍ଞା ଦେଲେ ରଘୁକୁଳ
ଆଗରୁ ଉଠ ନଣ୍ଡା, ଆଗରୁ ଉଠୁ, ଆଗରୁ ଉଠୁ। ଏ ପୁଅ, ଏ ପୁଅ, ଆଗରୁ ଉଠୁ।
ବାବୁରେ ଲକ୍ଷ୍ମଣ, ରାବଣ ବିନାଶ ପରିସମାପ୍ତି ପରେ ବର୍ତ୍ତମାନ ତୁମର କର୍ତ୍ତବ୍ୟ ହେଉଛି ସମସ୍ତ ରାଜପ୍ରସାଦକୁ ନେଇ ତୁମ ବିଭୀଷଣକୁ ରାଜ୍ୟ ସିଂହାସନ ଅଭିଷିକ୍ତ କରିବାର ଗୁରୁ ଦାୟିତ୍ୱ ତୁମକୁ ପ୍ରଦାନ କରୁଛି ଲକ୍ଷ୍ମଣ। ଯାଅ ଲକ୍ଷ୍ମଣ।
ମାରୁତି ଆଦି ସଙ୍ଗତରେ ଗଲେ, ସଙ୍ଗତରେ ଗଲେ।
ସିଆଡ଼େ ନାହିଁ, ସିଆଡ଼େ ନାହିଁ, ସିଆଡ଼େ ନାହିଁ।
ଲଙ୍କାରେ ରାବଣ ପୁରେ ପ୍ରବେଶ ହୋଇଲେ, ମନ୍ତ୍ରୀ ମାନେ ଦେଖିଲେ ସେ ଲକ୍ଷ୍ମଣ ଚରିତା।
ଏ ଲଙ୍କାଗଡ଼ର ରାଜ୍ୟରେ ଲଙ୍କପତି ବିଭୀଷଣକୁ ରାଜ୍ୟ ରୂପରେ ଅଭିଷିକ୍ତ କରୁଛି।
ଅହଲ୍ୟା ପାଷାଣୁ ତାରି ରଖିଲେ କିରତି, ରଖିଲେ କିରତି।
ହେ ଲଙ୍କପତି ବିଭୀଷଣ, ବର୍ତ୍ତମାନ ଆପଣଙ୍କର ଆଶା ପୂର୍ଣ୍ଣ ହୋଇସାରିଛି। ଆପଣ ଲଙ୍କାର ରାଜସିଂହାସନ ଅଭିଷିକ୍ତ ହୋଇସାରିଛନ୍ତି। ଏବେ ମୋ କାର୍ଯ୍ୟ କରନ୍ତୁ। ହେ ମନ୍ଦୋଦରୀ, ସୂର୍ଯ୍ୟଚନ୍ଦ୍ର ଆକାଶରେ ଆତଯାତ ହେଲା ପର୍ଯ୍ୟନ୍ତ, ଏ ସଂସାରରେ ରାମ ନାମ ଥିବା ପର୍ଯ୍ୟନ୍ତ ତୁମକୁ ସତୀ ରୂପରେ ଗଣନା କରାଯିବ। ଏ ସଂସାରରେ ରାମ ନାମ ଥିବା ପର୍ଯ୍ୟନ୍ତ ତୁମକୁ ଅସତୀ ବୋଲି କେହି ଗଣନା କରନ୍ତିନି। ମନ୍ଦୋଦରୀ,
ମନ୍ଦୋଦରୀ କି ଶ୍ରୀରାମ ବୁଝାଇ କହିଲେ ଯେ ଚଳି
ଭୟ ଲାଗୁଛି।
ରାଜସଭାଥାନେ ଯାଇ ପ୍ରବେଶ ହୋଇଲେ
ଲଙ୍କପତି,
ଆପଣଙ୍କୁ କଣ ବା ମୁଁ ଦେଇପାରିବି, ନହେଲେ ଅନ୍ତର୍ଯାମୀ ହେଲେ ଏ ଯାହା କିଛି ଆଣିଛି ତାକୁ ଗ୍ରହଣ କରନ୍ତୁ ପ୍ରଭୁ।
ନାହିଁ ମୋର କିଛି, ନାହିଁ ମୋର କିଛି। ଘେନି ଆସ ମୋର ପ୍ରିୟା କାହିଁ ଅଛି ତହୁଁ ଗଲେ ଯେ ଅଶୋକ ବନରେ ପହଞ୍ଚିଲେ।
ହେ ଲଙ୍କପତି, ଆପଣଙ୍କ ପ୍ରଦତ୍ତ ଏ ଅଳଙ୍କାର ମାନରେ ମୋର ଆବଶ୍ୟକତା ନାହିଁ। ମୋର ଯାହାଟାର ଆବଶ୍ୟକତା ଅଛି, ଯଥାଶୀଘ୍ର ମୋ ସୀତାଙ୍କୁ ମୋ ନିକଟକୁ ନେଇ ଆସ। ଯଥାଶୀଘ୍ର ଯାଅ ଲଙ୍କପତି।
ମନ୍ଦୋଦରୀ କହିଲା ଯେ ଯାଇ ସୀତାଙ୍କୁ ବୁଝାଇଲ ସୀତାଙ୍କୁ। ନିଜେ କର ଏଇ କ୍ଷଣି ଶ୍ରୀରାମ ତାଙ୍କୁ ଏତେ କହି ଫେରିଗଲେ ସଙ୍ଗେ ମହାବୁଦ୍ଧେ।
ରାଣୀ
ଓ ରାଣୀ
ହୁଳହୁଳି ଧ୍ୱନି କରେ ଲଙ୍କାର ରମଣୀ। ହୃଦରେ କର ଏ ବିଚାର।
ଶିବୁନି ଏ ଶିବ
ସମୁଦ୍ର ମନ୍ଥନ କାଳେ ଦେବତା ଅସୁର ଦିନେ କରାଇଲେ ଲକ୍ଷ୍ମୀ ସିଂହରୀ ବାସକୁ,
ଆଉ ଟିକେ ଉଠିବ ନା। ଉଠେଇଲେ ବେଶୀ ଉଠି ଯାଉଛି।
ଦିନେ କରାଇଲେ ଲକ୍ଷ୍ମୀ ଶ୍ରୀହରି ବାସକୁ।
ଉଠେଇଦେଲେ ବେଶୀ ଉଠିବ।
ସେ ପ୍ରକାରେ ସହାପାଏ ନିୟନ୍ତି ସୀତାଙ୍କୁ।
ମୁଁ ଭାବିଲି କ୍ୟାମେରା ଏତେ ଖାସ ନୁହଁ। ନାଇଁ,
ଲ୍ୟାପଟପରେ ବଜୁଯିବ।
ସେଇ ଦନ୍ତାରନ୍ତି
କ୍ୟାମେରା।
ଆଉ ଏଠୁ କଣ ଲ୍ୟାପଟପରେ ବଜିବ?
ଭଇ ରାକ୍ଷସ ବାନରେ
ହଁ, ଲାପଟପ୍ ଆଉ ଗୋଟେ ଅଲଗା କ୍ୟାମେରା ଥିବ।
କାଳହୁଳ ବୋଲିଣ ପିଟନ୍ତି ମୃତ୍ତିହାରେ।
ଆଉ ଟିକେ ତାକୁ
ସୀତାଙ୍କ ବିଜୟ ହୁଁ ଶ୍ରୀରାମ ଦେଖିଲେ,
ଭାବୁଛ ଲ୍ୟାପଟପରେ ବଜେଇବ, ଲ୍ୟାପଟପରେ ବଜେଇବ, ଏମିତି ଇଏ କରିବ, କେନ୍ଦୁଆ ହବ।
କହି ଏକ ଦୃଷ୍ଟିରେ ଚାହିଁଲେ,
ତାପରେ ବାଲି ପୁରା କଳା କେନ୍ଦୁଆ।
କହି ଏକ ଦୃଷ୍ଟିରେ ଚାହିଁଲେ।
ଶଳା ଟେକା ହେଇଗଲେ ମ।
କଣ କଣ କଣ? ହାୟ ହାୟ,
ଏଇ ଦେଖି ଦେଖି।
ଏ କଣ, ମୋର ବାନର ସେନାଙ୍କୁ ଲଙ୍କାର ପ୍ରଜାମାନେ ମାରୁଛନ୍ତି? ହେ ଲଙ୍କପତି ବିଭୀଷଣ,
ରାମ ଆଜ୍ଞା ଦେଲେ ଚାହିଁ ଦ୍ୱିବିନ୍ଦ ମୁଖକୁ, ମନା କର କେହି ନ ମାରନ୍ତୁ ବାନରଙ୍କୁ।
ଏଇଟା ଲୁଜ୍ କଣ ଫୋନ ଫୋନ ଫସି ଯାଉଛି।
ଆଇଲା ଖସିବନି।
ଚାଲିଆ ବହି ଦେଇ କହ ଏ ଆଦେଶ,
ଆଉ ତମେ ଯଦି ହ୍ୟାଲୋ, ତମେ
ଏଇଟା କାହାର?
ଆଜ୍ଞା ପ୍ରମାଣରେ ସେ କହିଲା ସନ୍ଦେଶ।
ଅଣ୍ଡିଆ ପିଲା ଗାଣ୍ଡିଟା ମେଲ ମେଲ ବାହାରୁଛି। କଣ ଦଉଛ?
ହେ ଦ୍ୱିବିନ୍ଦ, ସମସ୍ତ ପ୍ରଜାମାନଙ୍କୁ ସୂଚାଇ ଦିଅ
ଏଇଟା କଣ? ଏଇଟା କାହାର ଯେ? ନାଇଁ।
ମିଷ୍ଟର ପପି ଦାସ,
ମୋର ବାନର ସେନାମାନଙ୍କୁ କିଏ ମାରିବେ ନାହିଁ ଏବଂ ସୀତାଙ୍କୁ ଯାଇ କହିବ ସ୍ୱପଦରେ ଚାଲି ଚାଲି ମୋ ନିକଟକୁ ଆସିବା ପାଇଁ।
ଖଣ୍ଡେ ଦୂର କର ଯୋଡ଼ି ହୋଇଲାକ ଉଭା, ଭୂଦେବ ଠାକୁର ଆଜ୍ଞା ଚାଲିଣ ଆସିବା।
ଆରେ ଏଇଟା କଣ? ଏଇଟା ବ୍ୟାଗ ବାଳାଅ। ଆଉ
ଏଟା ଭାଙ୍ଗିବାକୁ ସହଜ କରିବ, କେମିତି ଭାଙ୍ଗିବା?
ସାତବାର ଓହ୍ଲାଇଣ ବିଚାରନ୍ତି ସୀତା,
ଏଇଠି ଧରିଦଉନି, ଏଇଠି ସାଙ୍ଗେ ସାଙ୍ଗେ
ବିରାଗ ଠାରେ ପ୍ରଭୁ କଲେ ମନେ ଚିନ୍ତା। ଦେଶରେ ପଦ୍ମପତ୍ରରେ ଗର୍ଭାବତୀ ହଂସୀ,
କଣ ଟେକୁଛୁ ମ?
ଗାଣ୍ଡି
ସେହିପରି ଧୀରେ ଧୀରେ ଚଳିଲେ ସୁକେଶୀ।
ଗାଣ୍ଡି ଗଲୁଛି।
ମୁଁ ଏ କ'ଣ ଶୁଣୁଛି? ମୋ ପ୍ରଭୁଙ୍କର ମୋ ପ୍ରତି ଏଭଳି ଆଦେଶ କାହିଁକି? ମାସ ନୁହଁ, ଦିନ ନୁହଁ, ଦୀର୍ଘ 14 ମାସ ବିତିଗଲାଣି, ହେଲେ ମୁଁ ମୋ ପ୍ରଭୁଙ୍କ ମୁଖମଣ୍ଡଳକୁ ଥରେ ହେଲେ ଦେଖିନାହିଁ।
ଆମେ ଦୁଆର ବୁଲେଇବୁ ଆଉ ଟିକେ
ଯେତେବେଳେ ମୁଁ ମୋ ପ୍ରଭୁଙ୍କ ପାଖକୁ ଆନନ୍ଦର ସହିତ ଯାଉଛି, ପ୍ରଭୁଙ୍କର ଏଭଳି ଆଦେଶ, ନିଶ୍ଚିତ ମୋ ପ୍ରଭୁ ମୋ ଠାରେ ନିରାଶ
ଖାଲି ଟେକୁଛି କ୍ୟାମେରାକୁ।
କଲେଜ ପିଲାକୁ
ବନି ଆସିଛନ୍ତି। ଯେତେ ଯାହା ହେଲେ ବି।
ଶ୍ରୀରାମ ଛାମୁରେ ଯାଇ ହେଲେ ପ୍ରବେଶ, ଅଳପକେ ଦୃଷ୍ଟି କଲେ କରିଲେ ନିବେଶ।
ଓ ତ୍ରିଲୋଚନ, ଆଗରୁ ଉଠୁନ। ଏ
ଭାଇ କ୍ୟାମେରା
ଯଥା ଚାନ୍ଦ ବି ଦେଖିଲେ କି ନବ ଘନ,
କିଛି କରୁନି।
ମତେ ମେଲ କହିଲା ସାର୍ଟ ପିଲା।
ପୂର୍ଣ୍ଣଚନ୍ଦ୍ର ଯଥା ପଡ଼େ ଚକର ନୟନ।
ଏ ତ୍ରିଲୋଚନ, ଆଗରୁ ଉଠରେ।
ସୀତା ଘରେ ତାପିନୀ କି ନବ ଘନ ଦେଖି, ଶ୍ରୀରାମ ମୁଖରେ ତଥା ସୀତାଙ୍କର ଆଖି।
ସେ କୋଉଟା?
ଏବଂ ତୁମେ ହେଉଛ ପଦ୍ମିନୀ ଜାତୀୟା ନାରୀ ଏବଂ ଲଙ୍କପତି ରାବଣ ଏକ ଭ୍ରମର ସଦୃଶ। କହିପାରିବ ସୀତେ, ଯେତେବେଳେ ଲଙ୍କାକୁ ରାବଣ ତୁମକୁ ନେଇ ଆସିଲା, ଭ୍ରମର ସାଜି ତୁମକୁ ଚୁମ୍ବନ କରିଥିଲା କି ସୀତେ?
ନା ପ୍ରଭୁ, ନା।
ଶୁଣି କ୍ରୋଧେ ଠାକୁରାଣୀ ନେତ୍ର ଠନ ଠନ। ହେ ଦେବତା ସୁଧା କରି
ପ୍ରଭୁ,
ପଦ୍ମିନୀ ସଂସାରେ ସ୍ୱର୍ଣ୍ଣାଙ୍ଗୀ ବୋଲାନ୍ତି।
ପ୍ରଭୁ, ବିବାହ ପରଠାରୁ ମୁଁ ସଦା ସର୍ବଦା ମୋ ମନରେ ଆପଣଙ୍କୁ ସ୍ମରଣ କରି ଆସିଛି।
ସୀତେ,
ଇକ୍ଷୁରସ ଅମୃତ ହୋଇପାରେ, କିନ୍ତୁ ସ୍ୱର୍ଣ୍ଣାଙ୍ଗୀ ପଦ୍ମିନୀ ସେ କ'ଣ କେବେ ଇକ୍ଷୁରସକୁ ପାନ କରିଥାଏ?
ସୁବର୍ଣ୍ଣ ପ୍ରତିମା କାହୁଁ ମଧୁପରେ ଭୋଗ। ଶୁଣି ରାମ ସୀତା ବାଣୀ ଘେନିଲେ ବିରାଗ।
ପ୍ରଭୁ, ଆପଣଙ୍କ କହିବା ଅନୁସାରେ ମଧୁପ ପଦ୍ମଫୁଲରୁ ତାର ମଧୁକୁ ସଂଗ୍ରହ କରି ନେଇଥାଏ, ଏହା ସତ୍ୟ।
ସୀତେ,
ହେଲେ ଆପଣ କ'ଣ କେବେ ଶୁଣିଛନ୍ତି ଏକ ସୁବର୍ଣ୍ଣ ନିର୍ମିତ ପଦ୍ମଠାରୁ ମଧୁପ କେବେ ହେଲେ ମଧୁ ସଂଗ୍ରହ କରିବାର? କୁହନ୍ତୁ ପ୍ରଭୁ, ତାହେଲେ କାହିଁକି ମୋ ପ୍ରତି ଆପଣଙ୍କର ଏତେ ବଡ଼ ସନ୍ଦେହ?
ରାମ ସୀତା ବାଣୀ ଘେନିଲେ ବିରାଗ। ସୁନା ପ୍ରତିମାରେ ଅଗ୍ନି କରିବା ଉଚିତ।
ସୀତେ, ତୁମେ ମତେ ଅନେକ ଉଦାହରଣ ପ୍ରତିପାଦନ କରୁଛ। ତୁମର ଉଦାହରଣର ପ୍ରତ୍ୟୁତ୍ତର ଦେବା ପାଇଁ ତୁମକୁ ମଧ୍ୟ ଏକ ଉଦାହରଣ ପ୍ରତିପାଦନ କରୁଛି ସୀତେ, ତୁମେ ଶ୍ରବଣ କର। ତୁମେ ହେଉଛ ପରା ସୁବର୍ଣ୍ଣ ପ୍ରତିମା। ଯଦି ତୁମର ସୁବର୍ଣ୍ଣ ପ୍ରତିମା ଏ ସଂସାର ବକ୍ଷରେ ବଣିକ ସୁବର୍ଣ୍ଣର ପରୀକ୍ଷା ନିଅନ୍ତି ଅଗ୍ନି ଦ୍ୱାରା, ସେ ଉତ୍କୃଷ୍ଟ ସୁବର୍ଣ୍ଣ କିମ୍ବା ନିକୃଷ୍ଟ ସୁବର୍ଣ୍ଣ। ଯଦି ତୁମେ ଉତ୍କୃଷ୍ଟ ସୁବର୍ଣ୍ଣ, ତାହେଲେ ଦେଇପାରିବ ଅଗ୍ନି ପରୀକ୍ଷା?
ସୁନା ପ୍ରତିମାରେ ଅଗ୍ନି ପରୀକ୍ଷା ଉଚିତ। ଶୁଣି ଅଚିତୟା ଦେବୀ କଲେ ଛନ।
ଶୁଣ ସୀତେ,
ପ୍ରଭୁ,
ରାମ ଆଜି ତୁମକୁ ପଚାରୁଛି, ସତୀତ୍ୱର ପରୀକ୍ଷା ଦେଇପାରିବ? କୁହ।
ନିଶ୍ଚୟ ପ୍ରଭୁ, ଯେତେବେଳେ ମୁଁ ଲଙ୍କା କଟକରେ ଥିଲି, ପାପାଚାରୀ ରାବଣ ମୋତେ ବହୁତ କଷ୍ଟ ଦେଇଛି, ବହୁତ ଜିଜ୍ଞାସା ମଧ୍ୟ କରିଛି। ହେଲେ ମୁଁ କ'ଣ ପାଇଁ ବଞ୍ଚି ରହିଛି ଜାଣିଛନ୍ତି? ଆପଣଙ୍କ ମୁଖମଣ୍ଡଳକୁ ଦର୍ଶନ କରିବା ପାଇଁ। ଆପଣଙ୍କ ଭରସା ବିଶ୍ୱାସକୁ ନେଇ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ହେଲେ ଆଜି ମୋତେ ଆପଣ ଧିକ୍କାର କରୁଛନ୍ତି, ମୋତେ ସନ୍ଦେହ କରୁଛନ୍ତି। ଠିକ୍ ଅଛି ପ୍ରଭୁ, ଯଦି ଆପଣଙ୍କର ମୋ ଉପରେ ବିଶ୍ୱାସ ନାହିଁ, ତେବେ ନିଶ୍ଚୟ ମୁଁ ଅଗ୍ନି ପରୀକ୍ଷା ଦେବି।
ଲକ୍ଷ୍ମଣକୁ ଚାହିଁ ଆଜ୍ଞା ଦିଅନ୍ତି ରଘୁରାଣ। ହେ ଶୁଖିଲା କାଠରେ ଅଗ୍ନି ଲଗାଅ ତକ୍ଷଣ।
ବାବୁରେ ଲକ୍ଷ୍ମଣ, ଯଥାଶୀଘ୍ର ଶୁଷ୍କ କାଠରେ ତୁମେ ଅନଳ ସ୍ଥାପନ କର। ତୁମର ମା ସୀତା ସେ ଅଗ୍ନିକୁ ପ୍ରବେଶ କରି ତାଙ୍କ ସତୀତ୍ୱର ପରିଚୟ ଦେବେ।
କଣ କହିଲେ ପ୍ରଭୁ? ମା ସତୀତ୍ୱ ପରୀକ୍ଷା ଦେବେ?
ହଁ ଲକ୍ଷ୍ମଣ।
ଆପଣ ରେ କି ଅବିଚାର! ମାଙ୍କର ଚରିତ୍ର ଉପରେ ପ୍ରଶ୍ନବାଚୀ ଉଠାଉଛନ୍ତି, ମାଙ୍କୁ ସନ୍ଦେହ କରୁଛନ୍ତି। ପ୍ରଭୁ, ମାଙ୍କର ଚରିତ୍ରକୁ ଆପଣ କଣ ଜାଣିନାହାନ୍ତି?
ଲକ୍ଷ୍ମଣ ଜାଣେ ଲକ୍ଷ୍ମଣ, ଦିନେ ତୁମେ ମୋର ଆଜ୍ଞାକୁ ଅବଜ୍ଞା କରି ନିଘଞ୍ଚ ଅରଣ୍ୟ ମଧ୍ୟକୁ ଧାଇଁ ଆସିଥିଲ।
ପ୍ରଭୁ,
ସେଇଦିନ ଠାରୁ ଦଶା ଉପରେ ଦଶା, ଦଶା ଉପରେ ଦଶା ଏ ରାମ ଉପରେ ପ୍ରତିଫଳିତ ହେବାରେ ଲାଗିଛି। ଆଜି ଜ୍ୟେଷ୍ଠ ମାତା ଆଦେଶକୁ ଅବଜ୍ଞା କର ନାହିଁ ଲକ୍ଷ୍ମଣ। ଯଥାଶୀଘ୍ର ଶୁଷ୍କ କାଠରେ ଅନଳ ସ୍ଥାପନ କର। ସୀତା ସେ ଅଗ୍ନିରେ ପ୍ରବେଶ କରି ତାଙ୍କର ସତୀତ୍ୱର ପରିଚୟ ଦେବେ।
ଠିକ ଅଛି ପ୍ରଭୁ।
ଅତି ପରଖରେ ହୋଇ ଅନଳ ଜପୁତେ, ଅଗ୍ନିକି ଚାହିଁ କହନ୍ତି ଜନକ ଦୁହିତେ। ଅନଳ ପାଶରେ ଉଭା ହୋଇ ଠାକୁରାଣୀ, ଉଚ୍ଚ କରି ଅନଳକୁ କହନ୍ତି ବାଣୀ।
ପ୍ରଭୁ, ଯିବା ପୂର୍ବରୁ ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଥନେ ମନେ ଶୋଭନେ କିବା ଉଜାଗରେ, ରାମ ବିନେ ଭାବିଥାଏ ଅନ୍ୟ ପୁରୁଷରେ। ତେବେ ଦହି ଦିଅ ମୋର ଅଙ୍ଗ ବୈଶ୍ୱାନର, ଦୁରିତ ଭଜି ଥାନ୍ତି ଯେ ମୋର।
ହେ ଅଗ୍ନିଦେବ, ଆପଣ ହେଉଛନ୍ତି ସଦା ସର୍ବଦା ସତ୍ୟ। ଯଦି ମୋ ପ୍ରଭୁଙ୍କ ବିନା ମନରେ